ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋ ପୁଅର ସ୍କୁଲ ଖୋଲିଲା। ସେ ପୁରା ନୂଆ ଡ୍ରେସ୍କୁ ନୂଆ ବ୍ୟାଗ୍, ପୁରା ମାନେ ଖୁସି ଅଛି, କାରଣ କେମିତି ସ୍କୁଲ ଯିବି, କାରଣ ସବୁ ନୂଆ ନୂଆ ତ ସେଇଥିପାଇଁ ପୁରା ଆଜି ଖୁସିରେ ସକାଳୁ ସକାଳୁ ଉଠି ଆଉ ଟିଫିନ୍ ତିଆରି କରିଦେଇଥିଲି। ତାର ପୁରା ବାହାରିକି ରେଡ଼ି କଲା, ମାମା ଆଜି ମୁଁ ଯାଉଛି। ମୁଁ କହିଲି ହଉ ନା, ଆଜି ଫାଷ୍ଟ ସ୍କୁଲ ଯେହେତୁ ଖୋଲା ହେଲା, ଆଗେ ଟିକେ ସମସ୍ତଙ୍କୁ ଘର ଲୋକଙ୍କୁ ଟିକେ ନମସ୍କାର ହେଇଯାଏ, ତାପରେ ସ୍କୁଲ ଯିବେ। ଆଗେ ମୋତେ ନମସ୍କାର ହେଲା, ତା ବାପାଙ୍କୁ ନମସ୍କାର ହେବ, ଆଉ ବାବା ମମି ସମସ୍ତଙ୍କୁ ନମସ୍କାର ହେଇକି ଯିବ। ଏଇଠି ତାର ଚପଲ ପିନ୍ଧୁଛି। ଚାଲନ୍ତୁ ପୁଅକୁ ଛାଡ଼ିଦେବା, ତାପରେ ଘର କାମରେ ଲାଗିବା। ଆଉ ଚାଲନ୍ତୁ କ'ଣ ବିକ୍ରି ଆଇଛି ଦେଖିବା, ଆମେ ରଖିବା।
ମାନନଥିଲେ ଚୋର କରିଦିଅ, ସେ ଫେରିବାଲାକୁ ଅଟକେଇଥିଲେ।
ଇଏ ବଢ଼ିଆ ରଙ୍ଗିନୀ ବାଲ୍ଟି।
ଭଲ ଲାଗୁନି? ଆମେ ଧଳା ରଖିଲେ
ବଢ଼ିଆ, କେତେ ଡିଜାଇନ ଆଣିବା ଖାଲି ରଖ। ହଁ, ଏଇ ବାଲ୍ଟି ରଖିଥିଲେ ଧଳା।
ରଖିନଥିଲେ ଆମେ ଧଳା, ହଳଦିଆ ନା।
କ'ଣ ରଖିଲ ଲିସା?
ବସ କୁଆଡ଼େ ହେଲା ବସ?
ଆଉ ଚେୟାର ବେଞ୍ଚ ଗୁଡ଼ା ରଖ।
କେତେଟା ଲୁଗା ସେ ବେଞ୍ଚ ଗୋଟା ଲୁଗା କେତେଟା?
ପାଞ୍ଚଟା ଲୁଗା 100 ଟଙ୍କା, ଭଲ ତ।
ପାଞ୍ଚଟା ଗୋଡ଼।
ଆ
ପାଞ୍ଚଟା ଗୋଡ଼ ଲାଇଲନ୍ ପ୍ଲାଷ୍ଟିକ୍ ଅଛି, 60।
70 ଟଙ୍କା। ସେ ଡବାଟା 20 ଟଙ୍କା, 20 ଟଙ୍କା ନା କେତେ ଟଙ୍କା ସେ ଡବାଟା?
କୋଉଟା? 140 ଟଙ୍କା।
କେତେ ସୁନ୍ଦର ଡବାଟା ଦେଖନ୍ତୁ, ମୁଁ ଆଣିଲି, ବହୁତ ବଢ଼ିଆ ଲାଗୁଛି ଡବାଟା। ଫେନ୍ ଶୋଇଛି ସେ, ଆଡ଼ ଘରକୁ ପଳେଇଲା ବାଡ଼େଇକି। ମାଛ ଦେଖିଲେ ବିଲେଇ ଯାହା ହେଉଛନ୍ତି ଖାଇବାକୁ। ମାରିଦେବି ବାବା, ଜଳ ଫଳ ଦେବି। ୱାଓ, ଦେଖନ୍ତୁ ମୋ ପୁଅ କେତେ ସୁନ୍ଦର ଭାବରେ ରଥ ତିଆରି କରିସାରିଲାଣି। ରଙ୍ଗ ଫଙ୍ଗ ଦିଆହେବ ରଥ। ଅଧା କାମ ଚାଲିଛି। ଚକମକ ବାବା ବଢ଼ିଆ ହେଇଛି, ମାନେ ପଟି କାଟିକି ମୋ ପୁଅ କରିଛି, ଚକ ତକାତି ପଟିରେ ବି ତିଆରି ହେଇଛି। କେତେ ସୁନ୍ଦର କରିଛି, ଆପଣମାନେ ତ ଦେଖିପାରୁଥିବେ। ଆଉ ମାନେ ଭଲ ଲାଗୁଛି ନା ନାହିଁ ନିହାତି କମେଣ୍ଟରେ କହିବେ, କମେଣ୍ଟ ବକ୍ସରେ। ଧନ, ରଙ୍ଗ ଫଙ୍ଗ କୋଉନ ଦେବୁ?
ରଙ୍ଗ ଫଙ୍ଗ ଆଉ 2 ଦିନ ଯାଉ ଦିଆହବ।
ଆଉ 2 ଦିନ ଗଲେ ଦେବୁ। ବଢ଼ିଆ ହେଇଛି ରଥ।
କିବାରେ ପଡୁଛି ରଥଯାତ୍ରା?
30 ତାରିଖ।
କିବାର ନା?
ହଁ, 2 ଜଣ ମିଶି ରଙ୍ଗ ଦେଇଦେବା ହେଲା।
ହଁ, କିବାରେ ପଡୁଛି କଣ ସେଇଠି ପଚାରୁଛି ନା?
27 ତାରିଖରେ।
କିବାରେ ପଡୁଛି କଣ ସେଇ କ୍ୟାଲେଣ୍ଡର?
ତାକୁ ଆଉ ଦେଲୁନ ପୁଅ ଗୋଟା ଲିପା।
ନା।
ଆଉ ଦେବି ପରା। ଆବେ ସେ ଚୋବେଇ ପାରୁନି ଏବେ, ଦାନ୍ତ ନାହିଁ ତାର। ଅଛି ଦାନ୍ତ, ଆଉ ଚୋବେଇ ପାରୁନୁ। ହଁ। ଏଇଟା ପୁରା ଜୟପୁର ପୋଲ ନା। ଭାଇର ମୋର ତ ଗୋଟେ ଜାଗାକୁ ଯାଇଥିଲୁ, କାରଣ ଏତେ ଭିଡ଼ ଥିଲା ଯେ ଦେଖେଇ ହେଲାନି ସେ ଜାଗାଟା, ଆଉ ସେଥିପାଇଁ ଘରେ ଆସି ପହଞ୍ଚିଗଲୁଣି। ଏଠି ମୋ ପୋଟଳ ଆଳୁ ତରକାରୀ ହେଇଯାଇଛି, ଘରେ ସମସ୍ତେ ଖାଇବେ, କାରଣ ରୋଷେଇଟା ହେଇନି ନା, ସେ ଟାଇମ୍ ଆସିଲାଣି 7ଟା। ସେଥିପାଇଁକା ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦେଲି। ମେଘ ପବନ ତ ଜୋରେ ଆଇଲାଣି। ଏବେ ମୋ ରୋଷେଇ ଚାଲିଲା। ଏବେ ଚାଲିଲି ମୋ ରୁମ୍ରେ ଟିକେ ରେଷ୍ଟ ନେବି, ବସିବି। ଆଉ ଭିଡ଼ିଓ ଏଇଠି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ। ନେକ୍ସଟ ଭିଡ଼ିଓ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।